ଚିନ୍ତା କର ନା, କିଛି କରିପାରିବନି ରାକ୍ଷସ, କିଛି କରିପାରିବନି।
ପାର୍ବତୀ ଦେବୀଙ୍କୁ ସାଧନା ଦେଲ ଭୋଳାନାଥ ମହେଶ୍ୱର। ବାମ ପାଦ ଟେକି ଚାପିଲା ମହିକୁ, ଶିର ହେଲା ଗିରିବର, ଶିର ହେଲା ଗିରିବର।
ଅଥ ଲଗାଇଲା ଉର୍ଦ୍ଧ୍ୱ ଦଶାନନ,
ଗିରିବର ଟେକୁଥିଲା।
ପ୍ରଭୁଙ୍କ ଆଜ୍ଞାରେ ଭାର କରିବାରୁ ଅଥ କାଢ଼ି ନ ପାରିଲା, ଅଥ କାଢ଼ି ନ ପାରିଲା। ଏ ମା, ଏ କଣ ହେଲା? ଆଠ ମୋର ଲାଗିଗଲା। ବାହାରକୁ ଟାଣି ଆସୁନି କାହିଁକି? ମୁଁ କଣ କରିବି? ଆଠ ଚାପି ହୋଇ ମୋର ବଥା କରୁଛି। ଏ ମା!
ଆରେ ଆରେ, କଣ ହେଲା, କଣ ହେଲା?
ଆରେ, ଚିତ୍କାର କରୁଛୁ କାହିଁକି? ଦେଖା ତୋ ବଳ।
ନନ୍ଦୀ ବାବୁ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କର ନନ୍ଦୀ ବାବୁ।
ଭୁଲ ହେଇଯାଇଛି?
ତମ ହାତଟା ପଶିବା ବେଲେ ପଶିଗଲା, ଆଉ କାଢିବା ବେଲେ କାଢି ହଉନି। ମତେ ଟିକେ ରକ୍ଷା କର ବାବୁ, ହାତଟା କାଢି ହଉନି, ପଶିଗଲା। ଇଏ ମା!
ଆରେ ଏ, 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 ନା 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 ନା।
ହଁ।
ବାବୁ, ମୋ କଥା ରକ୍ଷା କର ବାବୁ।
ହଉ, ହେଲା ହେଲା ହେଲା, ମୁଁ ଆସୁଛି ଆସୁଛି, ଟିକେ ସାହାଯ୍ୟ କରିବି।
ନାଇଁ ନାଇଁ, ହେଲା ନାଇଁ। ଆରେ ତୋ ବଳକୁ ମୋ ବଳକୁ ସାଙ୍ଗରେ ଲଗେଇବା, ଜାଣିଛୁ ନା? ହଁ, ଆଗ ପଛ କର ନାଇଁ। ଓ ନା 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 ନା, ଲଙ୍କାପତି, ହେଇପାରିବନି, ହେଇପାରିବନି। ସେମିତି ବସି ଥା, ସେମିତି ସୁଖୀ ଥା, ସେମିତି ସୁଖୀ ସୁଖୀ ମରିଯା, ହେଲା।
ନନ୍ଦୀ ବାବୁ, ତମେ ମନା କରନା ବାବୁ, ଆସ ଟିକେ ସାହାଯ୍ୟ କର, ନହେଲେ ମରିଯିବି ରେ ମା।
ନା ଲଙ୍କାପତି, ହବନି। ନା ଲଙ୍କାପତି ନାରେ, ଏମିତିକା ବସିଥା।
ମରିଯା, ମରିଯା, ମରିଯା।
ନା ଲଙ୍କାପତି ନାରେ, ଏମିତିକା ବସିଥା।
ଏଥର ମଜା ପଡ଼ିଗଲା।
ସାହାଯ୍ୟ କଲେ ବି କାଢି ନ ପାରିବୁ, ସାହାଯ୍ୟ କଲେ ବି କାଢି ନ ପାରିବୁ, ଝୁରି ଝୁରି ମରିଯା। ନା ଲଙ୍କାପତି ନାରେ, ଏମିତିକା ବସିଥା। ନା ଲଙ୍କାପତି ନାରେ, ଏମିତିକା ବସିଥା।
ପ୍ରଭୁଙ୍କ ଆଗରେ ମହିମା ଦେଖାଇ ଏଉ ଅଛୁ ହର ବରକୁ, ଏଉ ଅଛୁ ହର ବର। ମତେ ପରା କରିବ ନା। ଶ୍ୟାମ କହେ ମହିମା ତୋର ପଡ଼ିଗଲା ଜଣାରେ, ପଡ଼ିଗଲା ଜଣା। ନାରକା ପତିନାରେ ସେମିତିକା ବସିଥା, ନାରକା ପତିନାରେ ସେମିତିକା ବସିଥା।
ବାବୁ ନନ୍ଦୀ, ସେ ପୂର୍ବ କଥା କହି ମତେ ବାଧା ଦିଅ ନା ବାବୁ, ଦୟାକରି କୁହ,
ନା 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 ନା, କାଢି ହବନି, କାଢି ହବନି।
ମୁଁ କଣ କଲେ ହାତ ବାହାର କରିପାରିବି?
ଗୋଟାଏ କାମ କଲେ ହାତ ବାହାର କରିପାରିବୁ। ପ୍ରଭୁଙ୍କର ପାଦ ତଳେ ଯଦି ମୁଣ୍ଡିଆ ମାରିଲେ, ତାଙ୍କର ନାମ ସଂକୀର୍ତ୍ତନ କରିଲେ, ତୁ ଆପେ ଆପେ ତୋ ହାତଟା ବାହାରି ପଡିବ।
ହଁ,
ହେଲା, ନହେଲେ ସେମିତି ବସିଥିବୁ, ମରିଯିବୁ ରେ, ମରିଯିବୁ।
ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି।
ଏ ବାବୁ, ଏ ବାବୁ ଶୁଣ, ଏ ବାବୁ ଶୁଣ, ଶୁଣ ବାବୁ, ଶୁଣ ବାବୁ।
ଆଚ୍ଛା, ମୋର ଭୁଲ ପାଇଁ ପ୍ରଭୁଙ୍କ ଠାରେ କ୍ଷମା ମାଗିବି, ନହେଲେ ରକ୍ଷା ନାହିଁ। ହେ ଦେବ ଜୀବଦାତା ପ୍ରଭୁ ମହେଶ୍ୱର, ଅଜଣାରେ ବାଧ୍ୟ କଲି ଦୋଷ କ୍ଷମା କର। ତୁମେ ଯଦି ନ ରଖିଲେ ଆଜି ଜୀବନ, ଆତ୍ମହତ୍ୟା ଦୋଷ ଭୋଗିବେ ଆପଣ। ମୁଁ ନିଜ ଭୁଲ ମାଗୁଛି ପ୍ରଭୁ, ମତେ ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର।
ଦୈତ୍ୟର ବଳି ଶୁଣି ଗଙ୍ଗାଧର ପାଦ ଟେକି ଶାନ୍ତି ହେଲା। ଗିରିବର ଭାର ଉଶ୍ୱାସ ହେବାରୁ
ଦହିତ ହାତ କାଢ଼ିଲା, ଦହିତ ହାତ କାଢ଼ିଲା।
ଏ ବାପା ରେ, ଯାହା କରୁ ପ୍ରଭୁଙ୍କର ଦୟା ହେବାରୁ ମୋ ହାତଟା କାଢି ପାରିଲି, ମୋ ହାତ ପଡ଼ିଯାଇନାହିଁ। ଏ ମା, ରକ୍ତ ବହୁଛି ମୋ ହାତରେ, ରକ୍ତ ବହୁଛି ମୋ ହାତରେ। ଯାଇ ମୁଁ ପ୍ରଭୁଙ୍କର ପାଦ ଧରି ମୁଁ କ୍ଷମା ମାଗିବି।
ଓଁ ଦେବ ଦେବ ମହାଦେବ ବୃଦ୍ଧାନାମ ପୃଥିବ୍ୟାମ ଲୋକାଲୋକମଙ୍ଗଳ ନୀଳକଣ୍ଠେଶ୍ୱର ଚନ୍ଦ୍ରଶେଖର ବ୍ରହ୍ମଜ୍ଞାନ ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଶିବାୟ, ଶିବାୟ।
ଉଠ, ଉଠ ଦୈତ୍ୟ, ମୁଁ ତୋର ଅପରାଧ କ୍ଷମା କରି ସାରି ଦେଇଛି, କିନ୍ତୁ ଆଉ ଦିନେ ତୁ ଏମିତିକା ଗର୍ବ କରିବୁନି। ମନେ ରଖିଥା, ଆଜି ମୁଁ ତତେ ଅଭୟ ସହିତ ଗୋଟେ ନୂଆ ନାମ ଦଉଛି, ନୂଆ ନାମ ଦଉଛି ଅଭୟ ସହିତ।
ପ୍ରଭୁ, ଇଏ କଣ କହିଲେ ପ୍ରଭୁ?
ମୋର ନାମ ହେଉଛି
ମୋ ନାମ ହେଉଛି ଦଶାନନ।
ତତେ ନୂଆ, ଆରେ ବାବୁ ଦଶାନନ, ଦଶାନନ, ତତେ ଆଜି ଠାରୁ ମୁଁ ନୂଆ ନାମଟି ଦେଲି, ରାବଣ ବୋଲି ତୋର ନାମ ହେଲା।
ଏ ରାବଣ?
ହଁ।
ପ୍ରଭୁ, ଆପଣ ମୋ ନାମ ତ ଦଶାନନ, ହେଲେ ଆପଣ ମତେ ରାବଣ ବୋଲି ନାମ କାହିଁକି ପ୍ରଭୁ, କାରଣ କଣ?
ଆଚ୍ଛା, ଶୁଣ ଶୁଣ ଦଶାନନ, ତତେ ରାବଣ ବୋଲିବା ଦବା ନାମ କଣ, କାରଣ କଣ, ଏଇଠି ଶୁଣ।
ଶୁଣ ଦଶାନନ କହୁଛି କାରଣ ରାବଣ ବୋଲିବା ନାମ। କଥା ଶୁଣ, କଥା ଶୁଣ, ଆରେ ଜାଣିବେ ଜଗତ ଜନ। କଥା ଶୁଣ, ଜାଣିବେ ଜଗତ ଜନ। କଥା ଶୁଣ। ହସ୍ତ ଲାଗିବାରୁ ତୁଇ ଯେଉଁ ରାମ ଧରିଲୁ, ସେହି ରବେ ତିନିପୁର କମ୍ପିତ କରିଦେଲୁ। ହସ୍ତ ଲାଗିବାରୁ ତୁଇ ଯେଉଁ ରାମ ଧରିଲୁ, ସେହି ରବେ ତିନିପୁର କମ୍ପିତ କରିଦେଲୁ। ରାବଣ ଭଳି ନାମ ରଖି ପାରିଲୁ, ମନେ ରଖିଥାଅ ଦୈତ୍ୟ ପଚାରି ବୁଝିନେଲୁ।
ହେଲା ପ୍ରଭୁ, ହେଲା ପ୍ରଭୁ, ହେଲା।
ଆରି ତାର ନାମ ହୋଇଲା ରାବଣ, ଗୀତରେ ବାସ ଶ୍ୟାମ। କଥା ଶୁଣ, କଥା ଶୁଣ, ଏବେ ଜାଣିଲେ ଜଗତ ଜନ। କଥା ଶୁଣ, ଏବେ ଜାଣିଲେ ଜଗତ ଜନ। କଥା ଶୁଣ।
ହେଲା ପ୍ରଭୁ, ହେଲା। ଧନ୍ୟ ପ୍ରଭୁ,